ବିପଦି ଧୈର୍ଯ୍ୟମଥାଭ୍ୟୁଦये କ୍ଷମା ସଦସି ବାକ୍ପଟୁତା ୟୁଧି ବିକ୍ରମ ୟଶସି ଚାଭିରୁଚିର୍ବ୍ୟସନଂ ଶ୍ରୁତୌ ପ୍ରକୃତିସିଦ୍ଧମିଦं ହି ମହାତ୍ମନାମ୍। ମନସ୍ୱୀ ପୁରୁଷ ବା ମନସ୍ୱୀ ବ୍ୟକ୍ତିର ସ୍ୱାଭାବିକ ଲକ୍ଷଣ କ'ଣ ହେଇପାରେ? ଅବସ୍ଥାରେ ଆମକୁ କ୍ଷମାପରାୟଣ ହେବାକୁ ପଡ଼ିବ। ସଭା ମଧ୍ୟରେ ଆମର ବାକ୍ ଚତୁରତା ମଧ୍ୟ ରହିବା ଦରକାର। ସଂଗ୍ରାମ ସମୟରେ ଆମ ପାଖରେ ପରାକ୍ରମତ୍ୱର ଭାବ ରହିବା ଦରକାର। ନିଜ ଯଶରେ ରୁଚି ରହିବା ଦରକାର। ଶାସ୍ତ୍ରରେ ବ୍ୟସନୀ ହେବା ଦରକାର। ଏଇ ପ୍ରକାର କଥା ଯଦି ଆମ ପାଖରେ ରହୁଛି, ତେବେ ଆମେ ଜାଣିଯିବା ଇଏ ହେଉଛି ଗୋଟିଏ ସଜ୍ଜନ ବ୍ୟକ୍ତିର ସ୍ୱାଭାବିକ ଲକ୍ଷଣ। ଯଶସି ଚାଭିରୁଚି ବ୍ୟସନଂ ଶ୍ରୁତୌ ପ୍ରକୃତି ସିଦ୍ଧ ମିଦಂ ହି ମହାତ୍ମନାମ। ଅର୍ଥାତ୍ ଯିଏ ମହାତ୍ମାନ ବ୍ୟକ୍ତି, ତା ପାଖରେ ଏହିସବୁ ଗୁଣ ଆପଣମାନେ ଦେଖିବାକୁ ପାଇବେ।